ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଗାଇଜ୍, ଏବେ ମୋମୋ ପ୍ରିପାରେସନ୍ ସରିଲାଣି, ତ ବସିକି ବୋର୍ ହେଉଥିଲି। 3:30ରେ ସପ୍ ଖୋଲିବ, 3:30ରୁ 8:30। ଆପଣମାନେ ଯଦି ବି ମାନେ କଟକରେ କିଏ ଅଛନ୍ତି, ଆସିବାକୁ ଚାହୁଁଛନ୍ତି, ଦେନ୍ ମୋ ଆଡ୍ରେସ୍ ତ କାଲି କହିଦେଇଛି, ଆସିକି ଟ୍ରାଏ କରିପାରିବେ ମୋମୋସ୍। ବହୁତ ହି ହେଲ୍ଦି ମୋମୋସ୍, ତ ଆପଣମାନେ ଆସିକି ଟ୍ରାଏ କରିପାରିବେ। ତ ତା ପୂର୍ବରୁ ଏବେ ବୋର୍ ହେଉଥିଲି, ତ ଅଲରେଡ଼ି ଗୋଟେ ଲେଖାଟେ ଲେଖିଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବାଟା ବେଟର୍ ହେବ, ତ ଭାବୁଛି ସେଇଟା ସେୟାର କରିବି। ତା ପୂର୍ବରୁ ଏଇଟା କହିବି କି ମାନେ ଲାଇଫରେ ସବୁ ମଣିଷଙ୍କ ସହିତ ଏଇଟା ହୁଏ, ମୋ ସହିତ ବି ହେଇଛି ଆଉ ସମସ୍ତଙ୍କ ସହିତ ହେଇଥିବ ମୁଁ ଭାବୁଛି। ତ ଆମେ ଯଦି ଜଣଙ୍କୁ ବହୁତ ଭଲ ପାଉଛେ, ବହୁତ ପସନ୍ଦ କରୁଛେ, ସେ ଆମର କଦର କରେନି। ଆଉ ଆମକୁ ଯଦି କିଏ ଜଣେ ପସନ୍ଦ କରୁଛି, ବହୁତ ଭଲ ପାଉଛି, ଆମେ ତାର କଦର କରୁନା। ତ ଏଇଟା ସେମିତି ହେଇ ଚାଲେ ଲାଇଫରେ। ତ ତା ଉପରେ ନେଇକି କିଛି ଲେଖିଛି ମୁଁ। ତ ଲେଖାଟିର ନାଁ ହେଉଛି ଦ୍ୱନ୍ଦ୍ୱ, ମିନ୍ସ କନଫ୍ୟୁଜନ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଶୁଣାଉଛି, ଲେଟ୍ କରିବାନି, ଆଉ ଶୁଣି ନେବା କ'ଣ ମୁଁ ଲେଖିଛି। ଦ୍ୱନ୍ଦ୍ୱ। ମୁଁ ତାକୁ ବହୁତ ଭଲ ପାଏ, ହେଲେ ମତେ ଆଉ କିଏ। ମୁଁ ତା ପ୍ରେମରେ ପାଗଳ ପ୍ରାୟ, ହେଲେ ମୋ ପାଇଁ ପାଗଳ ଆଉ କିଏ। ସେ ମୋ ପାଇଁ ବାସ୍ତବରେ ଚନ୍ଦ୍ର, ହେଲେ ମୁଁ ଆଉ କାହା ସ୍ୱପ୍ନ ରାଇଜର ଚନ୍ଦ୍ରମା। ମୁଁ ତାର ପ୍ରତ୍ୟେକଟି ଛବି ଦେଖି ଖୁସି ହୁଏ, ହେଲେ ମୋ ଓଠର ହସ ଦେଖି ଆଉ କିଏ ଖୁସି ହୁଏ। ମୁଁ ତା କାନ୍ଧରେ ମଥା ରଖି ତାକୁ ନିଜର କରିବାକୁ ଚେଷ୍ଟା କରେ, ହେଲେ ଆଉ କିଏ ମତେ ଥରେ ଦେଖିବାକୁ ଦୂରଯାତ୍ରା କରି ଆସିଯାଏ। ମୁଁ ପ୍ରତିଦିନ ତାର ଗୋଟେ ମେସେଜର ଅପେକ୍ଷାରେ ଥାଏ, ହେଲେ ଆଉ କିଏ ମୋ ଷ୍ଟାଟସ୍ ଦେଖି ତା ଦିନ ଆରମ୍ଭ କରିଦିଏ। ମୁଁ ସବୁବେଳେ ତାର ନିକଟତର ହେବାକୁ ଚେଷ୍ଟା କରେ, କାଳେ ତା ମନରେ ମୋ ପାଇଁ ଟିକେ ପ୍ରେମର ଉତ୍ପତ୍ତି ହେବ, ହେଲେ ଆଉ କିଏ ମତେ ନ ହରେଇବାର ଆଶାରେ ଦିନ କାଟୁଥାଏ। ମତେ କଷ୍ଟ ହେଲେ ବି ସେ ମତେ ନ ବୁଝି ସମୟ ସହିତ ଠିକ୍ ହେବା ପାଇଁ ଛାଡ଼ିଦିଏ, ହେଲେ ଆଉ କିଏ ମୋ ଦୁଃଖରେ ନିଜେ କାନ୍ଦି ପକାଏ। ସେ ମୋ ସାମ୍ନାରେ ଥିଲେ ତାଠାରୁ ମୋର ନଜର ହଟେନି, ହେଲେ ଆଉ କିଏ ଭିଡ଼ ଭିତରେ ବି ମତେ ଖୋଜି ପକାଏ। ସେ ମତେ ସବୁବେଳେ କୁହେ ମତେ କଷ୍ଟ ଦେବାକୁ ଚାହେଁନି, ତେଣୁ ଚୁପ୍ ରୁହେ, ହେଲେ ଆଉ କିଏ ମୋ ନୀରବତାକୁ ଠିକ୍ ଭାବେ ବୁଝିପାରେ। ମୁଁ ତାର ସବୁ ଜିନିଷକୁ ଅତି ଯତ୍ନରେ ସାଇତି ରଖେ ଭବିଷ୍ୟତରେ ତାକୁ ମନେ ପକାଇବା ପାଇଁ, ହେଲେ ଆଉ କିଏ ମତେ ବର୍ତ୍ତମାନରେ ସାଉଁଟି ନେବାକୁ ଚାହେଁ। ମୁଁ ତା ସହିତ ସାରା ଜୀବନ ବିତେଇବାକୁ ଚାହେଁ କହିଲେ ବି ସେ ମତେ ମନା କରିଦିଏ, ହେଲେ ଆଉ କିଏ ଚାତକ ପରି ଚାହିଁ ରହିଛି ମତେ ପାଇ ଦୁନିଆର ସବୁ ଖୁସି ମୋ ପାଦ ତଳେ ଅଜାଡ଼ି ଦେବା ପାଇଁ। ହୋପଫୁଲି ଗାଇଜ, ଆପଣମାନଙ୍କୁ ଭଲ ଲାଗିଥିବ ଏଇଟା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ସୋ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସେବେ ପର୍ଯ୍ୟନ୍ତ ରହିଲି, bye, love you all, ଜୟ ଜଗନ୍ନାଥ। ଆଉ ବିଲକୁଲ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମୋ ଭିଡ଼ିଓସ୍ ଗୁଡ଼ା ଆପଣମାନଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।